ହେ ଭଗବାନ, ତୁ କେଡ଼େ ନିର୍ଦ୍ଦୟୀ! କ'ଣ ପାଇଁ ଏମିତି କଲୁ ମୋ ସହ? କି ଭୁଲ ଥିଲା ମୋର? ମୋଠୁ ସବୁ ସାହାରା ଛଡ଼ାଇ ନେଇଗଲୁ। କ'ଣ ମତେ ଦେଖି ତୋ ମନରେ ଟିକେ ବି ଦୟା ଆସିଲାନି? କାହିଁକି ପ୍ରଭୁ, କାହିଁକି? କି ଦୋଷର ଶାସ୍ତି ଦଉଛୁ? ପ୍ରଥମେ ବାପାକୁ ନେଇଗଲୁ, ଆଉ ଏବେ ମାଆଙ୍କୁ ବି ଛଡ଼ାଇ ନେଲୁ। କେମିତି ଏତେ ନିର୍ଦ୍ଦୟ ହୋଇପାରୁଛୁ ତୁ? ମାତ୍ର 12 ବର୍ଷ ବୟସରେ ମୁଁ ଏବେ କୁଆଡ଼େ ଯିବି? ନିଜ ସ୍ୱାର୍ଥରେ ମସଗୁଲ ଏ ଦୁନିଆରେ କିଏ ମୋତେ ଆପଣେଇବ? ନିଜ ବାପା ମାଆଙ୍କୁ ହରାଇବା ପରେ ଭଗବାନଙ୍କ ନିକଟରେ ଏମିତି ଅଳି କରୁଛି ମାଲକାନଗିରି କୋରକୋଣ୍ଡା ବ୍ଲକ କୋଣ୍ଡେଲ ଗ୍ରାମର କାର୍ତ୍ତିକ। ବର୍ଷକ ତଳେ ବାପାଙ୍କୁ ହରାଇଥିଲା, ଆଉ ଏବେ ମାଆକୁ ହରାଇ ପୁରା ବେସାହାରା ହୋଇପଡ଼ିଛି। ସ୍ୱପ୍ନ ଦେଖିବାକୁ ସକ୍ଷମ ହେବା ପୂର୍ବରୁ ହିଁ ମଉଳି ଯାଇଛି ସବୁ ସ୍ୱପ୍ନ, ଭାଙ୍ଗି ଯାଇଛି ସବୁ ଆଶା। ପରିସ୍ଥିତି ଏମିତି କି ରହିବା ପାଇଁ ମୁଣ୍ଡ ଉପରେ ଖଣ୍ଡେ ଭଲ ଘର ନାହିଁ। ଏମିତିରେ ଖାଇବାକୁ ବା ପାଇବ କୋଉଠୁ? ସାହି ପଡ଼ିଶା ଦିଓଳି ଆସି ଖାଇବାକୁ ଦେଇଯାଆନ୍ତି, ଆଉ ସେତକ ଖାଇ ପେଟ ସହ ମନକୁ ମାରି ଦରଭଙ୍ଗା ଘରେ ଏମିତି ପଡ଼ି ରହିଥାଏ। ଆଉ ଯିବ ବା କୁଆଡ଼େ? କିଏ ଅଛି ଯେ କାହା ପାଖରେ ଯାଇ ଶରଣ ନବ?
ମୋର ମା ହେଲା 3 ଦିନ ହେଲା ମରିଯାଇଛି। ମୋର ବାପା ବର୍ଷେ ହେଲା ମରିଯାଇଛି। ମୋର ଘର ବି ନାହିଁ, ଲୋକ ବାକ ବି ନାହିଁ। ମୁଁ ଏବେ କେଉଁଠି ରହିବି, କେଉଁଠି ଖାଇବି, କେଉଁଠି ପିଇବି? ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ସାର୍, ମୋତେ ଟିକେ ସାହାଯ୍ୟ କର। ମୁଁ ପାଠ ପଢ଼ିବି, ଭଲ ମଣିଷ ହେବି, ଏତିକି ମୋ ସରକାରକୁ ନିବେଦନ।
କାର୍ତ୍ତିକର ଏ ଦୁଃଖରେ ତା ପାଖରେ ଛିଡ଼ା ହୋଇଛନ୍ତି ଗ୍ରାମର କିଛି ହୃଦୟବାନ ବ୍ୟକ୍ତି। ପିଲାର ଥଇଥାନ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖରେ ଯାଇ ଗୁହାରି ମଧ୍ୟ କରିଛନ୍ତି। କାର୍ତ୍ତିକର ରହଣି ଓ ପାଠପଢ଼ା ନେଇ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ।
ତାର ସେ କାର୍ତ୍ତିକ ଦରା ବୋଲିକରି ପୁଅଟେ, ତାର ବାପା ମରିଗଲା ଗତ ବର୍ଷରେ, ଆଉ ତାର ମା ମରିକରି 3 ଦିନ ହେଇଛି। ଆଉ ଆମେ ସମସ୍ତେ ଏଠି ବସିଥିଲୁ, ସେ ତାର 3 ଦିନ କେମିତି କ'ଣ କରିବା ଆଲୋଚନା କରୁଥିଲୁ। ଆଉ ସେ ପିଲାଟାକୁ ତାର ଏଠି ରକ୍ତ ସମ୍ପର୍କ ବି କିଏ ନାହିଁ। ସରକାର ଯଦି ଚାହିଁବେ ତାକୁ ଗୋଟେ ଭଲ କୁଟି ଗୋଟେ ନେଇକରି ପାଠ ସାଠ ପଢ଼ାଇବେ, ମଣିଷ ଟିକେ କରିକିରି ଦେବେ ବୋଲିକିରି ଆମର ଅନୁରୋଧ।
ହଁ, ସେ ଖବରଟି ଆମେ ପାଇସାରିଛୁ। ସେ ବର୍ଷକ ପୂର୍ବରୁ ତାର ବାପା ମରିଯାଇଥିଲେ ଏବଂ ଏବେ କିଛି ଦିନ ପୂର୍ବରୁ ତାଙ୍କର ମା ବି ମରିଯାଇଛନ୍ତି। ଆଉ ସେ ବର୍ତ୍ତମାନ ତାଙ୍କର ପଡ଼ିଶା ଜଣେ ଦାଦାଙ୍କ ଘରେ ସେ ପିଲା ରହୁଛନ୍ତି ଏବଂ ଯଥାଶୀଘ୍ର ଆମେ ସେ ପିଲାକୁ ରେସ୍କ୍ୟୁ କରିବୁ ଏବଂ ତାର ଥଇଥାନ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ବ୍ୟବସ୍ଥା କରିବ। ଏବଂ ଯେହେତୁ ତାର ବାପା ଗୋଟିଏ ବର୍ଷ ପୂର୍ବରୁ ମରିଯାଇଛି, ସେ ମଧ୍ୟ ଆମର ଓଡ଼ିଶା ସରକାରଙ୍କର ଆଶୀର୍ବାଦ ସ୍କିମ୍ରେ ମଧ୍ୟ ସେ ତାର ଯେଉଁ ସୁବିଧା ଅଛି ସେ ପାଇବ।
ନିରୀହ ମନ, କୋମଳ ବୟସ, ବୁଦ୍ଧି ଠିକ୍ରେ ପାକଳ ବି ହୋଇନି। ଏମିତିରେ ମୁଣ୍ଡ ଉପରୁ ସାହାରା ଉଠିଯାଇଛି। ଏକ ଦୁଃଖଭରା ଉପନ୍ୟାସରେ କାର୍ତ୍ତିକର ଜୀବନ କାହାଣୀକୁ ବୋଧହୁଏ ଲେଖିଦେଇଛି ବିଧାତା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।